ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆମେ ସାଧାରଣତଃ ବିଟ୍କୁ ସାଲାଡ଼ରେ ବ୍ୟବହାର କରିଥାଉ, ନହେଲେ ବିଟ୍ ଉପମା, ଏମିତି ଉପମା, ନହେଲେ ଆପଣ ଯାହା କୌଣସି ଖାଦ୍ୟରେ ବି ବ୍ୟବହାର କରିଥାନ୍ତି। ମୁଁ କିନ୍ତୁ ଆଜି ବିଟ୍କୁ ପିଠା ପ୍ରସ୍ତୁତ କରିବି। ମୋର ଟିକେ ବିରି ଆଣ ଟିକେ ଚକୁଳି ପାଇଁ ଗୋଳେଇଥିଲି ଯେ ସେ ଆଣ ଟିକେ ବେଶୀ ହେଇଥିଲା। ମୁଁ ସେଥିରେ କ'ଣ କଲି ନା ଅଳ୍ପ ଟିକେ ସୁଜି ଆଉ ଲୁଣ ତାକୁ ଗୋଳେଇ ନେଲି। ଆଉ ଗୋଟେ ଛୋଟ ବିଟ୍ଟେ ଥିଲା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିନେଇକିରି ଏଇ ଯେଉଁ ଆଣ ଥିଲା, ସେଇ ଆଣରେ କି ତାକୁ ଏମିତି ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ରଖିନେଲି। ତା ପାଇଁ ମୁଁ ଛୋଟ ଛୋଟ ପିଆଜ, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏମିତି ସବୁ ଚୁନି ଚୁନି କରିକି କାଟିକି ରଖିଥିଲି। 10ରୁ 15 ମିନିଟ୍ ପରେ ବିରି ଏବେ ସୁଜି ଯେଉଁ ଦେଇଥିଲି ବିରି ଆଣରେ, ସେଇଟା ଏବେ ଟିକେ ସୁଜିଟା ନରମ ହେଇଯାଇଛି। ସେଥିରେ ମୁଁ କ'ଣ କଲି, ତାୱାରେ ଟିକେ ଅଳ୍ପ ତେଲ ଟିକେ ଦେଇ ଦେଇକିରି ତାକୁ ଏମିତି ଛୋଟ ଛୋଟ ପିଠା ଆକାରରେ ଗଢ଼ି ନେଲି। ଛୋଟ ଛୋଟ ପିଠା ଏମିତି ଗଢ଼ି ନେଲେ ସାଧାରଣତଃ ପିଲାମାନଙ୍କୁ ସ୍କୁଲ ଟିଫିନ ବକ୍ସରେ ଦେଇପାରିବେ। ଯେଉଁ ସ୍କୁଲ ଯିବେ ପିଲାମାନେ, ସେ ଟିଫିନ ବକ୍ସରେ ଦେଇପାରିବେ ଆଉ ପିଲାମାନେ ଏହାକୁ ଖୁସିରେ ଖାଇପାରିବେ। ତା ଉପରେ କାଟି ରଖିଥିବା ପିଆଜ, କ୍ୟାପସିକମ୍, କଞ୍ଚା ଲଙ୍କା, ଏମିତି ଭୁସୁଙ୍ଗା ପତ୍ର ସବୁ ଦେଇ ଦେଇଥିଲି। ଆପଣ ଯଦି ଲଙ୍କା ଖାଇବେନି କି ଛୋଟ ପିଲା ଯଦି ଥିବେ, କଞ୍ଚା ଲଙ୍କା ଖାଉନଥିବେ, ତାହେଲେ ଲଙ୍କା ଦେବେ ନାହିଁ। ଆଉ ଆପଣ ଚାହିଁଲେ ଆଉ ଉପରେ ଗାଜର ଛୋଟ ଛୋଟ କରିକି କାଟିକି ବି ଦେଇପାରିବେ, ବିନ୍ସ ବି ଦେଇପାରିବେ, ଆପଣଙ୍କ ପାଖରେ ଯାହା ଥିବ ଦେଇପାରିବେ। ତାପରେ ତାକୁ ଏମିତି ଖୁସୁଣିରେ ଟିକେ ଟିକେ ଦାବି ଦେବି, କାହିଁକିନା ଏଟା ତା ଭିତରେ ପୁରା ସେଟ୍ ହେଇଯିବ। ତାପରେ କିଛି ସମୟ ଗଲା ପରେ ଦେଖିବି ତଳ ପଟ ହେଇଯାଇଛି। ଏବେ ତାକୁ ମୁଁ ଆଉ ଗୋଟେ ପଟ ନଉଟି ନେବି। ନଉଟି ସାରିଲା ପରେ ଦେଖନ୍ତୁ, ପିଠାର ତଳପଟ କଲର କେଡ଼େ ସୁନ୍ଦର ଦେଖାଯାଉଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। ଆଉ ଏହାର ଯେଉଁ ପିଆଜ, କଞ୍ଚାଲଙ୍କା, ଭୁସୁଙ୍ଗା ପତ୍ର ପକା ହେଇଥିଲା, ତାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଏବେ ପିଠା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା, ଏତେ ସୁନ୍ଦର ବାସ୍ନା। ଆପଣ ଥରେ ଏମିତି ଛୋଟ ଛୋଟ ପିଠା ପିଲାମାନଙ୍କୁ କରିକି ଦିଅନ୍ତୁ, ଦେଖିବେ ସେମାନେ ବାରମ୍ବାର ଏମିତି ଖାଇବା ପାଇଁ ଜିଦି କରିବେ। ଏବେ ସେ ପିଠା ଗୁଡ଼ିକ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି। ଆଉ ବାକି ଯେଉଁ ଆଣ ଥିଲା, ସେ ଆଣକୁ ମୁଁ ଏବେ ଟିକେ ସେଇ ତାୱାରେ ଅଳ୍ପ ଟିକେ ତେଲ ଦେଇକିରି ତାକୁ ଯେମିତି ଉତ୍ତପମ ତିଆରି କରନ୍ତି, ସେମିତି ଗୋଟେ ମୋଟା କିନା ଟିକେ ଦେଇଦେଲି ଆଉ ଟିକେ ବଡ଼ କରିଦେଲି। ବାକି ଯେଉଁ କାଟି ରଖିଥିବା ପିଆଜ ଆଉ ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା ଯାହା ଥିଲା, ସେସବୁକୁ ମଧ୍ୟ ୟା ଉପରେ ମୁଁ ଏମିତି ଚାରିପଟେ ଦେଇଦେଲି। ଦେଇ ସାରିଲା ପରେ ଏବେ ମୁଁ ଟିକେ ଜିରା ଗୁଣ୍ଡ ୟା ଉପରେ ଛିଞ୍ଚି ଦଉଛି। ଜିରା ଗୁଣ୍ଡ ଦେଇ ସାରିଲା ପରେ ଟିକେ ବିଟ୍ ଲୁଣ ଦେବି। ବିଟ୍ ଲୁଣ ଦେଲେ ୟାର ବାସ୍ନାଟା ବଢ଼ିଆ ହେବ। ତେଣୁ ମୁଁ ଅଳ୍ପ ଟିକେ ବିଟ୍ ଲୁଣ ଦେଇକିରି ତାକୁ ଅଳ୍ପ ସମୟ ପାଇଁ ଢାଙ୍କି ନେବି, କାହିଁକି ନା ଏଇଟା ଟିକେ ମୁଁ ମୋଟା ପିଠାଟା ପ୍ରସ୍ତୁତ କରିଛି ତ, ସେଥିପାଇଁ ତାକୁ ଟିକେ ଢାଙ୍କି ନେଲି। ଏବେ ତାର ଆଉ ଗୋଟେ ପଟ ହେଇଗଲାଣି। ତାକୁ ଆଉ ଗୋଟେ ପଟ ନଉଟି ଦେଇ ସାରିଲା ପରେ ତାକୁ ମଧ୍ୟ କିଛି ସମୟ ମୁଁ ଢାଙ୍କି ନେବି। ଏଇ ସମୟରେ ଗ୍ୟାସର ତାର ଯୋଉ ଆଞ୍ଚଟାକୁ ଟିକେ କମେଇ ଦେବେ, ନହେଲେ ତଳିଟା ପୋଡ଼ିଯିବ। ସେଟା ହେଇସାରିଲା ପରେ ତାକୁ ଏମିତି ବାହାର କରିନେବେ। ଦେଖନ୍ତୁ କେଡ଼େ ସୁନ୍ଦର ପ୍ରସ୍ତୁତ ହେଇଗଲାଣି। ଆପଣ ଯଦି କରିକି ଖାଇନଥିବେ, ନିହାତି ଥରେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି। ତାକୁ ମୁଁ ଏମିତି ଚାରିପଟେ କାଟି ନେଲି। ଆପଣ ଚାହିଁଲେ ଏମିତି ଗୋଟିକିଆ ବି ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଧନ୍ୟବାଦ।